लायंस क्लब गोड़भगा रॉयल तथा मां दुर्गा पूजा समिति द्वारा रक्तदान एवं डायबिटीज कैंप का आयोजन किया गया है। इसमें हमारे सम्मानित अतिथि DG district governor lion Praveen Agarwal ji का आगमन हुआ है। ये हमारे लिए बहुत ही सौभाग्य की बात है कि वो अपना कीमती समय निकालकर हमारे बीच उपस्थित हुए हैं और मैं इनका स्वागत करने के लिए हमारे प्रेसिडेंट, गोड़भगा रॉयल के प्रेसिडेंट डॉक्टर LN Jena sir से और मारवाड़ी समिति के प्रेसिडेंट रामअवतार शर्मा जी से तथा श्री कुलोमन प्रधान जी से, कुलोमणि प्रधान जी से और रामकिशन शर्मा जी से विनती करूंगा कि वो, रामकिशन अग्रवाल जी से विनती करूंगा कि वो आकर इनका स्वागत करें। एवं जो हमारे रक्तदाता है, मैं उनका भी बहुत बहुत स्वागत करता हूँ।
ମୁଁ lion Praveen Agarwal, District Governor, Lions International, District 322 C2। ଆଜି ଲାୟନ୍ସ କ୍ଲବ୍ ଅଫ୍ ଗୋଡ଼ଭଗା ରୟାଲ ଆଉ ମା ଦୁର୍ଗା କମିଟି ପକ୍ଷରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରାଯାଇଛି। ଆଉ ଏଇଟା ବହୁତ ବଡ଼ ଗୋଟେ ଜରୁରତ ଥିଲା, ବହୁତ ବଡ଼ ଗୋଟେ ନିଡ଼୍ ଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପର। ଏଇ ଇଲେକ୍ସନ୍ ଟାଇମ୍ରେ ବ୍ଲଡ଼ ଡୋନେସନ୍ଟା ଟିକେ ଅଣଦେଖା କରାଯାଇଥିଲା, ଏତେ ବ୍ଲଡ଼ ଡୋନେସନ୍ ହେଇପାରୁନଥିଲା। ଆଉ ପ୍ରବଳ ଗରମ ଯୋଗୁଁ ବି ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି। ତ ଏଇ ଜିନିଷକୁ ଦେଖିକି ଆମେ ଆମର ପୁରା ପଶ୍ଚିମ ଓଡ଼ିଶାରେ ଯେତେ ଲାୟନ୍ସ କ୍ଲବ୍ ଅଛି, ସମସ୍ତଙ୍କୁ ଗୋଟେ କଲ୍ ଦେଇଥିଲୁ ଯେ ନିଜ ନିଜ ଏରିଆରେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ତ ତାକୁ ଆଖି ଆଗରେ ରଖିକି ଆଜି ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ଆଉ ଆମେ ଆଶା କରୁଛୁ କି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ 40ରୁ 50 ୟୁନିଟ୍ ବ୍ଲଡ଼ ଆମେ ଯୋଗାଇ ଦେଇପାରିବୁ ବ୍ଲଡ଼ ବ୍ୟାଙ୍କକୁ।
ମୁଇଁ ମା ଦୁର୍ଗା କମିଟି ପ୍ରେସିଡେଣ୍ଟ, ମୋର ନାଁ କୁଲମଣି ପ୍ରଧାନ, ଗୋଡ଼ଭଗା। ଏବେ ମେଡ଼ିକାଲରେ ବ୍ଲଡ଼ ସର୍ଟେଜ୍ ଅଛି। ଏବେ ଆମର ଏ ଗୋଡ଼ଭଗାର ଗୋଟେ ପେସେଣ୍ଟ ଯାଇଥିଲେ, ସମ୍ବଲପୁରରେ ନାଇଁ ଥାଇ କି ବୁର୍ଲାରେ ନାଇଁ ଥାଇ, ସେଟା ଆଖି ଆଗରେ ରଖିକିରି ଲାୟନ୍ସ କ୍ଲବ୍ ଗୋଡ଼ଭଗା, ମା ଦୁର୍ଗା କମିଟି ଗୋଡ଼ଭଗା ମିଶିକିରି ଏରା ବ୍ଲଡ଼ କ୍ୟାମ୍ପ କରାହେଇଛେ। 40ରୁ 50 ୟୁନିଟ୍ ହେବା ବୋଲିକିରି ଆମର ଆଶା ଅଛି।
ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ଜେନା, ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲର ପ୍ରେସିଡେଣ୍ଟ ଅଛି। ଏବେ କିଛି ଦିନ ଆଗରୁ ମୁଁ ଆମର ଦେବାଶିଷ ମିଶ୍ର ଯିଏ ଅଛନ୍ତି ବୁର୍ଲାର ବ୍ଲଡ଼ ବ୍ୟାଙ୍କରେ, ତାଙ୍କଠୁ କଲ୍ ପାଇଲି କି ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ ସର୍ଟେଜ୍ ଅଛି। ତ ସେବେଠୁ ଆମେ ପ୍ଲାନ୍ କଲୁ କି ଯେମିତି ବି ହଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବା। ପ୍ରତିବର୍ଷ ଆମେ 3ଟାରୁ 4ଟା ତ ଆରେଞ୍ଜ କରୁ। ଏଇ ବର୍ଷ ଯେହେତୁ ସର୍ଟେଜ୍ ଥିଲା ଆଉ ଖରା ବି ଥିଲା, ତ ବହୁତ ଗରମ ହେଉଥିଲା, ତ ସେଥିପାଇଁ ଆକ୍ଚୁଆଲି ପ୍ଲାନ୍ କରିଥିଲୁ 7 ଦିନ ଆଗରୁ, ହେଇପାରିଲାନି। ତ ଏବେ ରାଇଟ୍ ନାଉ ଯେହେତୁ ବହୁତ ସର୍ଟେଜ୍ ଥିଲା, ଆମେ ସମସ୍ତେ ମିଶିକି ପ୍ଲାନ୍ କଲୁ କି ଏବେ ହିଁ ଗୋଟେ ଯାହା ବି ହେଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରିବା। ତ ସେଥିପାଇଁ ଲାୟନ୍ସ କ୍ଲବ୍ ଗୋଡ଼ଭଗା ରୟାଲ ଆଉ ଆମ ମା ଦୁର୍ଗା ପୂଜା କମିଟିର ସବୁ ସଦସ୍ୟ, ବାକି ସବୁ ଲୋକଙ୍କ ସହାୟତାରେ ଆମେ ଆଜି ଏଇଟା ଅର୍ଗାନାଇଜ୍ କରୁଛୁ। ଆଉ ଆଶା କରୁଛି, ମୁଁ ବି ସେଇ ଆଶା କରୁଛି, 40-50 ୟୁନିଟ୍ ମିନିମମ୍ ବ୍ଲଡ଼ଟା ଆସିଯିବ ଆଜି। ବାସ୍ ସେତିକି। ଡୋନରମାନଙ୍କର ଲାଗି କରାହେଇଛି, ଆମର ଟାଟା ଗ୍ଲୁକୋ ଦିଆହେଉଛି ତାଙ୍କର ଲାଗି, ଟିଫିନର ବ୍ୟବସ୍ଥା କରାହେଇଛି ଆଉ ମିଠା ସବୁ ତାଙ୍କ ଲାଗି ବ୍ୟବସ୍ଥା କରାହେଇଛି ସବୁ ଡୋନରମାନଙ୍କର ଲାଗି। ଆଉ ତାଙ୍କୁ ସରିଲା ପରେ ଆମେ ଗୋଟେ ଗୋଟେ ସାର୍ଟିଫିକେଟ୍ ଫେଲିସିଟେଟ୍ କରୁଛୁ ସମସ୍ତଙ୍କୁ। ଏଇଟା ତ ଫର୍ମାଲିଟି ସବୁଥର କରିବାକୁ ପଡ଼ୁଛି। ଆଉ ରକ୍ତଦାନ କଲେ ତା'ର ବହୁତ ସାରା ପଜିଟିଭ୍ ଇଫେକ୍ଟ ଅଛି। ଯେମିତିକି ଆମର କିଛି ଗୋଟେ ଯଦି ବ୍ଲଡ଼ର ସୁଗର ଲେଭେଲ୍ ରହିଲା, ବ୍ଲଡ଼ ପ୍ରେସର ହାଇ ରହିଲା, କିଛି ବି ଜିନିଷ ରହୁଛି, ତ ବ୍ଲଡ଼ ଯଦି ଆମେ 350 ml ଆମେ ଡୋନେଟ୍ କରୁଛୁ, ତ ବ୍ଲଡ଼ର ବହୁତ ସାରା ଜିନିଷ ଆମର ପ୍ୟୁରିଫାଏ ହେଇଯାଉଛି, ବାହାରି ଯାଉଛି। ଆଉ ବାହାରି ଗଲା ପରେ ତାପରେ କ'ଣ ହେଉଛି ନା ବ୍ଲଡ଼ ଆପେ ଆପେ ପୁଣି ବନେଇ ହେଉଛି ବଡ଼ିରେ, ତ ରିନ୍ୟୁ ହେଉଛି ଇଚ୍ ଟାଇମ୍। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବ୍ଲଡ଼ ସମସ୍ତେ ଆଟଲିଷ୍ଟ ପ୍ରତି 6 ମାସରେ ଥରେ ଲେଖା ଦେବା କଥା। ସମସ୍ତେ ଦେଲେ ଶରୀର ବି ସୁସ୍ଥ ରହିବ, ଲୋକ ବି ଉପକୃତ ହେବେ, ସମସ୍ତଙ୍କ ପାଇଁ ବେନିଫିଟ୍।
ଦେଖୁନ୍, ରକ୍ତଦାନଟା ଗୋଟେ ବହୁତ ମହାନ ଦାନ ଏ। ଆଉ ମୁଇଁ ଧନ୍ୟବାଦ ଦେମି ଯେ ଲାୟନ୍ସ କ୍ଲବ୍ ଆଉ ଦୁର୍ଗା ପୂଜା କମିଟି ମିଳିତରେ ଆଜ ଯେନ୍ ଏଠାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ ଆଉ ବହୁତ ଯୁବକମାନେ ଏଥିରେ ସାମିଲ ହେଇଛନ୍। ତ ଦେଖୁଥିବେ, ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବରେ ବହୁତ ମାନେ ଲୋକ ତାଙ୍କର ପ୍ରାଣ ହରେଇ ସାରିଛନ୍। ତ ଇନୁ ଇଆଡ଼କେ କମ୍ ସେ କମ୍ ଯେନ୍ ସଚେତନ ହଉଛନ୍ ଲୋକେ, ନାଗରିକ ଆମର ସଚେତନ ହଉଛନ୍ ବିଭିନ୍ନ ଜାଗା। ଆଜି ବୋଲିକି ନୁହେଁ, ସେ ଆଗରୁ ବି ଲୋକେ ମାନେ ଏ ବ୍ଲଡ଼ କ୍ୟାମ୍ପ ଦ୍ୱାରା ଲୋକଙ୍କୁ ଜୀବିତ କରବାର ଥିଲେ ଯେନ୍ ଗୋଟେ ପ୍ରୟାସ ଜାରି ରହିଛେ ଲୋକଙ୍କର, ସେ ସମାଜ ସେବାର ଯେନ୍ କରବାର ଯେନ୍ ଇଚ୍ଛା ଶକ୍ତିଟେ ଅଛେ, ସେଥିର୍ଲାଗି ସେ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଜଣାଉଛେ ଯେ ଯେନ୍ ପ୍ରକାରରେ ସୋସିଆଲ କାମରେ ଲୋକ ବାହାରି ବସୁଛନ୍, ଏନ୍ତା ସୋସିଆଲ କାମ ଗୁଡ଼ାକ କଲେ ନିଶ୍ଚିତ ରୂପରେ ଆମର ଲୋକ ଯେନ୍ ଅସୁବିଧାରେ ପଡ଼ବାର୍ କଥା, ସେ ଅସୁବିଧାରୁ ବଞ୍ଚିତ ହେବେ। କେବଳ ଖାଲି ରକ୍ତଦାନ ନୁହେଁ, ସେ ଗଛ ଲଗାବାରଟା ବି କରବେ। ଆଗାମୀ ଦିନରେ ପରିବେଶକେ ବି ସୁରକ୍ଷା କରାଯିବା। ଏଇସବୁ ଜିନିଷରେ ସମସ୍ତେ ସୋସିଆଲ ୱାର୍କର ମାନେ ସାମିଲ ହେଇକରି ଅତାବିରା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ଗୋଟେ ସ୍ଥାନ ପାଇବା।
मैं लायन चरणजीत कौर हुरा, अभी मैं डिस्ट्रिक्ट 322C2 में second vice district governor elect हूँ। आज गोड़भगा रॉयल क्लब ने ब्लड डोनेशन का बहुत ही एक, इसे हम पावन ही बोलेंगे, पावन प्रोग्राम कर रहे हैं। अभी गर्मियों में बहुत ब्लड बैंक्स में बहुत ज़्यादा स्कैरसिटी है, ब्लड लोगों को मिल नहीं रहा है और कहा जाता है रक्तदान महादान। तो लायंस क्लब पूरी दुनिया में जहाँ कहीं भी ज़रूरत होती है, जहाँ कहीं भी where there is a need there is a lion हम कहते हैं। जहाँ भी कम्युनिटी में जो ज़रूरत है, जैसी ज़रूरत है, हमारे लायंस बढ़ चढ़ के उसमें भाग लेते हैं और ट्राई करते हैं कि लोगों की जितनी ज़्यादा से ज़्यादा सेवा हो सके करें, चाहे वो एनवायरनमेंट के हों, हंगर के हों, विजन हो, डायबिटीज़ हो। और अभी जब जिस चीज़ की बहुत ज़रूरत होती है उसमें वो हमेशा आगे आते हैं। तो जैसा मैंने कहा, अभी समर्स में ब्लड की बहुत ज़्यादा इश्यूज़ हो रहे हैं, ब्लड बैंक खाली पड़े हैं। तो ये जो इन्होंने इनिशिएटिव लिया है और जिस तरीके से कम्युनिटी के लोग इनका साथ दे रहे हैं, उसके लिए हम सभी बहुत धन्यवाद देते हैं और आगे भी प्रेरित करते रहेंगे लोगों को, लायंस को और दूसरे लोगों को भी कि वो रक्तदान करें और लोगों की मदद के लिए आगे आएँ। Thank you.
ଦେଖୁନ୍, ରକ୍ତଦାନ ତ ମହଦାନ, ଆଉ ମୁଇଁ ରେଗୁଲାର ରକ୍ତଦାନ କର୍ସି। ମୋର୍ ହିସାବରେ ମୁଇଁ ଦେବବ୍ରତ ରଥ, ଲାୟନ୍ସ କ୍ଲବ୍ ରେ ବି ଅଛେଁ ଆଉ ମା ଦୁର୍ଗା କମିଟିର ବି ସେକ୍ରେଟାରୀ ଅଛେଁ। ଗୋଡ଼ଭଗାର ବାସିନ୍ଦା, ରେଗୁଲାର ରକ୍ତଦାନ କର୍ସି। ମୋର୍ ହିସାବରେ 48 କି 47 ହେଇଥିବା ମୋର୍ ରକ୍ତଦାନ। ଆଉ ରକ୍ତ ଦେବାଟା ଭଲ୍, ଯେତେ ରକ୍ତ ଦେମା ସେତେ ଆମର୍ ଦେହ ଭଲ୍ ହେବା, ରକ୍ତ ବି କ୍ଲିୟର୍ ହେବା। ଆଉ ସମସ୍ତଙ୍କୁ ଦେବା କଥା ଯେ ରକ୍ତ ରେଗୁଲାର ବେସିସ୍ରେ 3 ମାସରେ ଥରେ ଡୋନେଟ୍ କରିବା କଥା, କାହିଁକିରି ଆମର ବ୍ଲଡ଼ ବ୍ୟାଙ୍କ ମାନକେ ରକ୍ତ ବହୁତ ଅଭାବ ରହୁଛେ। ସମସ୍ତେ ସ୍ୱଇଚ୍ଛାରେ ବ୍ଲଡ଼ ଡୋନେଟ୍ କରୁନ୍। ଧନ୍ୟବାଦ। ଏବେ ତ ମୋର୍ ହିସାବରେ 47 ହେଇଛେ, ଆଉ ତିନିଟା ହେଲେ 50 ହେବା। ତ ନୂଆ ରକ୍ତଦାତାମାନଙ୍କୁ ଏଇଟା ହିଁ ସମସ୍ତେ ଯେତେ ବେଶୀ ପାରବେ ନିଜର ବ୍ଲଡ଼ ଦଉନ୍। ବ୍ଲଡ଼ ଦେବାଟା ଗୋଟେ ବଢ଼ିଆ ଜିନିଷ ଆର୍ ଆମ ଜଣଙ୍କର ଜୀବନ ବଞ୍ଚେଇ ପାର୍ମା ରକ୍ତରେ। ହେନ୍ତେ ଆମର ବ୍ଲଡ଼ କ୍ୟାମ୍ପ ମାନକେ, ବ୍ଲଡ଼ ବ୍ୟାଙ୍କ ମାନକେ ରକ୍ତର ଅଭାବ ରହୁଛେ। ରେଗୁଲାର ବେସିସ୍ରେ ଆମେ ରକ୍ତଦାନ କରୁନ୍, 3 ମାସେ ଥରେ ଆଟଲିଷ୍ଟ ଯେନ୍ତେ ହେଲେ ଦେବାର କଥା। ବୋଲେ ସମସ୍ତଙ୍କୁ ଅନୁରୋଧ, ସ୍ୱଇଚ୍ଛାରେ ରକ୍ତଦାନ କରୁନ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।